ବାଂଲା ମୁହାଁ ବାତ୍ୟା ବୁଲବୁଲ ପ୍ରଭାବରେ କାଲିଠୁ ଉପକୂଳ ଓଡ଼ିଶାରେ ବର୍ଷା ପବନ। ଶନିବାର ବଢ଼ିପାରେ ପ୍ରକୋପ। ସ୍ଥିତି ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀରେ 2 ଦିନ ସ୍କୁଲ ଛୁଟି। ପ୍ରହସନ ପାଲଟିଛି କି 5T ସଚିବଙ୍କ ହସ୍ପିଟାଲ ବୁଲା? ଅବ୍ୟବସ୍ଥା ନେଇ 30 ସେକେଣ୍ଡର ଅଭିଯୋଗ ଶୁଣିବାକୁ ବି ତର ନାହିଁ। ପାଣ୍ଡିଆନଙ୍କ ବଲାଙ୍ଗୀର ମେଡିକାଲ ପରିଦର୍ଶନ ସମୟରେ ପଦାକୁ ଆସିଲା ମୋ ସରକାରର ଅସଲ ଚିତ୍ର। ଆନ୍ଧ୍ରର ଦାଦାଗିରିକୁ ଜବାବ ଦେବାକୁ ଗୃହ କମିଟିରେ କୋଟିଆ ପ୍ଲାନ୍। କୋଟିଆରେ ଥାନା କରିବେ ରାଜ୍ୟ ସରକାର। ଚାରି ପଡ଼ୋଶୀ ରାଜ୍ୟ ସୀମାର 5 କିଲୋମିଟର ଭିତରେ କ୍ରିୟାଶୀଳ ହେବ ସବୁ ସରକାରୀ ଅନୁଷ୍ଠାନ। ଓଟିଭି ପ୍ରତିନିଧିଙ୍କୁ ସାଂସଦ ଅନୁଭବଙ୍କ ଦୁର୍ବ୍ୟବହାରକୁ ନେଇ ତେଜିଲା ଆନ୍ଦୋଳନ। 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ନବୀନ ନିବାସ ଘେରିବାକୁ ସାମ୍ବାଦିକ ସଂଘର ଚେତାବନୀ। ସରକାରଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀରେ ଆତଙ୍କରାଜ। ଡ୍ରଗ୍ସ କାରବାରକୁ ବିରୋଧ କରିବାରୁ ସଂକ୍ରାନ୍ତରେ ବାପପୁଅଙ୍କୁ ଫାୟାରିଂ। ପୁଅ ମୃତ, ଗୁରୁତର ଅବସ୍ଥାରେ ବାପା ଏମ୍ସରେ ଭର୍ତ୍ତି। ମୋଟରସାଇକେଲ ଛାଡ଼ି ଦୁର୍ବୃତ୍ତ ଫେରାର। ରହସ୍ୟରେ ଖୋର୍ଦ୍ଧା ଯୁବତୀ ଦୁଷ୍କର୍ମ ଅଭିଯୋଗ ଘଟଣା। ଅଭିଯୋଗକାରିଣୀଙ୍କ ବିରୋଧରେ ପାଲଟା ଆରୋପ ଆଣିଲେ ଅଟକ ଯୁବକଙ୍କ ପରିବାର ଲୋକେ। ପୋଲିସ କହିଲା, ସତ କେତେ ମିଛ କେତେ ଡାକ୍ତରୀ ରିପୋର୍ଟକୁ ଅପେକ୍ଷା। କଣ ହେବ ମହାରାଷ୍ଟ୍ର ଜନମତର ଭାଗ୍ୟ? କାଲି ସରୁଛି ଡେଡଲାଇନ୍, ହେଲେ ସରକାର ଗଠନ ପାଇଁ ଫିଟୁନି ବାଟ। ଗଡ଼କରୀଙ୍କ ଦାବି, ବିଜେପି ଗଢ଼ିବ ସରକାର। ସେପଟେ ଉଦ୍ଧବଙ୍କ ଘରେ ମେଳି ପରେ ହୋଟେଲରେ ସେନା ବିଧାୟକ। ରାତି ପାଇଲେ ପଞ୍ଚକ ବ୍ରତ। ଶ୍ରୀକ୍ଷେତ୍ରକୁ ବଢୁଛି ହବିଷ୍ୟାଳୀଙ୍କ ଆଗମନ। ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଲକ୍ଷାଧିକ ଭକ୍ତଙ୍କ ସମାଗମ ଦୃଷ୍ଟିରୁ ବ୍ୟାପକ ବନ୍ଦୋବସ୍ତ।